ସେପଟେ ସମୀର ୱାଙ୍ଖେଡ଼େଙ୍କ ପରିବାର ପକ୍ଷରୁ ମଧ୍ୟ ମନ୍ତ୍ରୀ ନବାବ ମଲ୍ଲିକଙ୍କ ବିରୋଧରେ 1.5 କୋଟିର ମାନହାନି ମାମଲା ଦାୟର କରାଯାଇଛି, ଯାହାର ଶୁଣାଣି ବମ୍ବେ ହାଇକୋର୍ଟରେ ଚାଲିଛି। ଆସନ୍ତାକାଲି ଏହି ମାମଲାର କୋର୍ଟ କିଛି ବଡ଼ ରାୟ ଦେଇପାରନ୍ତି।
ସେପଟେ ମୁମ୍ବାଇ ଉଚ୍ଚ ନ୍ୟାୟାଳୟରେ ସମୀର ୱାନଖେଡ଼େଙ୍କ ବାପା ଧ୍ୟାନଦେବ ୱାନଖେଡ଼େ ମନ୍ତ୍ରୀ ନବାବ ମଲ୍ଲିକଙ୍କ ବିରୋଧରେ କରିଥିବା 1.5 କୋଟି ଟଙ୍କାର ମାନହାନି ମାମଲାର ଶୁଣାଣି ଚାଲିଛି। ମାମଲାର ଶୁଣାଣି ବେଳେ କୋର୍ଟ ନବାବ ମଲ୍ଲିକଙ୍କୁ ତାଗିଦ କରିଛନ୍ତି। କହିଛନ୍ତି ଯେ ସାମାଜିକ ଗଣମାଧ୍ୟମରେ କିଛି ପୋଷ୍ଟ କରିବା ପୂର୍ବରୁ ଏହାର ସତ୍ୟତା ଯାଞ୍ଚ କରିବାର ଦାୟିତ୍ୱ ନଥିଲା କି? ଜଣେ ଦାୟିତ୍ୱବାନ ବ୍ୟକ୍ତିବିଶେଷ ଏବଂ ଏକ ଜାତୀୟ ଦଳର ମୁଖପାତ୍ର ହିସାବରେ ପୋଷ୍ଟ କରିଥିବା ଡକୁମେଣ୍ଟ ଯାଞ୍ଚ କରିଥିଲେ କି? କୋର୍ଟ ଆବେଦନକାରୀଙ୍କ ଓକିଲଙ୍କ ଜରିଆରେ ସମୀର ୱାନଖେଡ଼େଙ୍କ ପରିବାରକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ନବାବ ମଲ୍ଲିକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ବୋଲି ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। କୋର୍ଟ ସମୀର ୱାନଖେଡ଼େଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ଜଣେ ସରକାରୀ ଅଧିକାରୀ, ଆପଣଙ୍କୁ କେବଳ ଏହା ପ୍ରମାଣିତ କରିବାକୁ ହେବ ଯେ ଯେଉଁ ଅଭିଯୋଗ ମନ୍ତ୍ରୀ ନବାବ ମଲ୍ଲିକ ଆଣିଛନ୍ତି ତାହା ମିଥ୍ୟା। ଏହା ସହିତ କୋର୍ଟ ୱାନଖେଡ଼େଙ୍କ ବାପାଙ୍କୁ ବି କହିଛନ୍ତି ଯେ ଆପଣଙ୍କ ପୁଅ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ସରକାରୀ ଅଧିକାରୀ। ଜନତାଙ୍କ ଯେକୌଣସି ସଦସ୍ୟ ସମୀର ୱାନଖେଡ଼େଙ୍କୁ ନେଇ ସମୀକ୍ଷା ବା ପ୍ରଶ୍ନ କରିପାରିବେ। ଆସନ୍ତାକାଲି ମଧ୍ୟରେ କୋର୍ଟରେ ଏହି ତଥ୍ୟ ଦାଖଲ କରିବାକୁ କୋର୍ଟ ସମୟ ଦେଇଛନ୍ତି। କ୍ରୁଜ୍ରେ ଡ୍ରଗ୍ସ ଧରପଗଡ଼ରୁ ଆରମ୍ଭ ହୋଇଥିଲା ଏହି ଘମାସାନ। ଏନ୍ସିପି ନେତା ନବାବ ମଲ୍ଲିକ ଏବଂ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାନଖେଡ଼େଙ୍କୁ ମୁହାଁମୁହିଁ କରିଥିଲା ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ। ଦାଦାବଟି ବିଜେପି ଲିଙ୍କ ପରେ ସମୀରଙ୍କ ବିରୋଧରେ ଜାତି ଜାଲିଆତି କରି ସରକାରୀ ଚାକିରି ହାତେଇଥିବାର ଅଭିଯୋଗ ଆଣିଥିଲେ, ଯାହାକୁ ଖଣ୍ଡନ କରି ସମୀର ୱାନଖେଡ଼େଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ ଏନ୍ସିଏସ୍ସିର ଉପାଧ୍ୟକ୍ଷ ଅରୁଣ ହଲଦର। ଏହାକୁ ମଧ୍ୟ କାଉଣ୍ଟର କରିଥିଲେ ନବାବ। ସେପଟେ ଆସନ୍ତାକାଲି ଏହି ମାମଲାର ଶୁଣାଣି ପାଇଁ କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।